ଗାଁରେ ଆଜି ଶୋକାକୁଳ ପରିବେଶ। କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ପରିବେଶ। ଯାହାକୁ ଦେଖିବ ମୁହଁରେ ଗୋଟିଏ କଥା, ଏହେ ଅକାରଣରେ ଚାଲିଗଲା ତିନି ତିନି ଜଣଙ୍କ ଜୀବନ। ଘରୋଇ କଳିରୁ ଏମିତି ଅଘଟଣ ଘଟିଥିବା ସନ୍ଦେହ କରାଯାଉଛି। ଖବର ମୁତାବକ ଗତ 17 ତାରିଖ ଦିନ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଥାନା ଅନ୍ତର୍ଗତ ଶିକାରପାଇ ଗାଁରେ ଦୟାନିଧି ବେହେରାଙ୍କ ଘରେ ନିଆଁ ଲାଗିଯାଇଥିଲା। ଏଥିରେ 5 ଜଣ ସଦସ୍ୟ ଗୁରୁତର ହୋଇ ରାୟଗଡ଼ା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ପରେ ପ୍ରାଥମିକ ଚିକିତ୍ସା ପରେ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଏବେ ବି ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଆଜି ମୃତକଙ୍କ ଅନ୍ତିମ ସଂସ୍କାର ବେଳେ ସମସ୍ତଙ୍କ ଆଖିରେ ଲୁହର ବର୍ଷା ଝରି ପଡ଼ିଥିଲା। ଅନ୍ୟପଟେ ନିଆଁ ଲାଗିଥିବା ମୃତ ଦୟାନିଧି ଦାସଙ୍କ ଘରେ ସାଇଣ୍ଟିଫିକ୍ ଟିମ୍ ଏବଂ ତହସିଲଦାର ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସେପଟେ ଅଗ୍ନିକାଣ୍ଡର କାରଣ ଏଯାଏଁ ସ୍ପଷ୍ଟ ହୋଇନି।
ଭର୍ତ୍ତି ହେଇଥିଲା ଆଉ ତାଙ୍କର ପରିବାରରୁ ସମସ୍ତେ ଭିତରେ ଉପସ୍ଥିତ ଥିଲେ।
କେତେ ଜଣ ଉପସ୍ଥିତ ଥିଲେ?
ତାଙ୍କର 3 ପୁଅ, ବୋହୂ ଆଉ ବାପା ମା। ଆଉ ବାପା ଯେତେବେଳେ ଦୟାନିଧି ଆଉ ଲକ୍ଷ୍ମୀ 2 ଜଣ ପୁରା ଦଗ୍ଧ ଅବସ୍ଥାରେ ଥିଲେ, ଆଉ ଅନିଲ ସେ ବି ପୁରା ପାଖାପାଖି 90% ଜ୍ୱଳନ୍ତ ଅବସ୍ଥାରେ ଥିଲା, ଆଉ ବୋହୂ ଅଳ୍ପ କିଛି ପଡ଼ିଥିଲା, ଆଉ ଅନ୍ୟ 2 ପୁଅ ଭଲ ଥିଲେ। ଘଟଣାଟା ସେମିତି କିଛି କହିପାରୁନି, କିନ୍ତୁ ଆମେ ଯେତେବେଳେ ଇଏ ପରିସ୍ଥିତିକୁ ଅନୁଧ୍ୟାନ କଲେ ଜଣାପଡ଼ୁଛି ଏ ରୁମ୍ ଭିତରେ କିଛି ହେଇଛି।
ଦୁଃଖଦ ଘଟଣା ନିହାତି ଭାବରେ ଏଇଟା ଗୋଟେ ଦୁର୍ଘଟଣା ଘଟିଛି। ବର୍ତ୍ତମାନ ପୋଲିସ ପ୍ରଶାସନ ଅଛନ୍ତି, ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି, ତଦାରଖ କରୁଛନ୍ତି କ'ଣ ହେଇଛି କ'ଣ ନାହିଁ, ମାନେ ତଦନ୍ତ ସାପେକ୍ଷ ଅଛି, ତଦନ୍ତ ଚାଲିଛି, ପରେ ଜଣାପଡ଼ିବ କ'ଣ ଘଟଣାଟା ହେଇଛି। କିନ୍ତୁ ଦୁଃଖଦ।
ରାୟଗଡ଼ାରୁ ମାଉଡ଼ି ବାରିକଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।